ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦେଇଥିବା ଏକ ସତ୍ୟପାଠର ଜବାବରେ ସୁପ୍ରିମକୋର୍ଟଙ୍କୁ କହିଛନ୍ତି ଯେ ମଦ ଦୁର୍ନୀତି ମାମଲାରେ ତାଙ୍କୁ ବେଆଇନ ଭାବେ ଗିରଫ କରାଯାଇଛି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରକୁ ଫାଇଦାରେ ରଖିବା ପାଇଁ କେନ୍ଦ୍ରୀୟ ଏଜେନ୍ସି ଷଡ଼ଯନ୍ତ୍ର କ୍ରମେ ଏଭଳି ପଦକ୍ଷେପ ନେଇଛି। ବିଜେପି ନିଜର ସବୁଠାରୁ ବଡ଼ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକୁ ଦମନ କରିବା ପାଇଁ ମନି ଲଣ୍ଡରିଂ ନିବାରଣ ଆଇନର ଦୁରୁପଯୋଗ କରିଛି ବୋଲି ଏହି ସତ୍ୟପାଠରେ କେଜରିୱାଲ ଉଲ୍ଲେଖ କରିଛନ୍ତି। କେଜରିୱାଲଙ୍କ ଓକିଲ ସୁପ୍ରିମକୋର୍ଟଙ୍କୁ କହିଛନ୍ତି ଯେ ନିର୍ବାଚନ ସମୟରେ ଯେତେବେଳେ ରାଜନୈତିକ କାର୍ଯ୍ୟକଳାପ ସର୍ବୋଚ୍ଚ ସ୍ତରରେ ଥାଏ, ସେତେବେଳେ ଆବେଦନକାରୀଙ୍କ ବେଆଇନ ଗିରଫଦାରୀ ବିଚିତ୍ର ସ୍ଥିତି ଆଣିଛି। ନିର୍ବାଚନ ସମୟରେ ଏଭଳି ଗିରଫଦାରୀ ଗଭୀର ପକ୍ଷପାତିତା ସୃଷ୍ଟି କରିଛି ଏବଂ ଚଳିତ ନିର୍ବାଚନରେ କେନ୍ଦ୍ରର ଶାସକ ଦଳକୁ ଏହା ଅନୁଚିତ ଫାଇଦା ପହଞ୍ଚାଉଛି। ଛଅଟି ବିଭିନ୍ନ ଦଳର ପ୍ରମୁଖ ନେତାମାନଙ୍କୁ ଇଡି ଅଟକ ରଖି ବିଜେପିକୁ ଫାଇଦା ଦେଉଛି ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ସାଧାରଣ ନିର୍ବାଚନ ଘୋଷଣା ଓ ଆଦର୍ଶ ଆଚରଣ ବିଧି ଲାଗୁ ହେବାର ମାତ୍ର 5 ଦିନ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାରୁ ଏହା ପଛର ରାଜନୈତିକ ଉଦ୍ଦେଶ୍ୟ ସ୍ପଷ୍ଟ ବୋଲି କେଜରିୱାଲଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ଏଭଳି ଗିରଫଦାରୀ ଦଳକୁ ଗୁରୁତର ଭାବେ ପ୍ରଭାବିତ କରିଛି ଏବଂ ଦଳର ନିର୍ବାଚନ ରଣନୀତିକୁ କାର୍ଯ୍ୟକାରୀ କରିବାରେ ସମସ୍ୟା ଉପୁଜିଛି। ଅବାଧ ଓ ନିରପେକ୍ଷ ନିର୍ବାଚନୀ ନୀତିକୁ ଉଲ୍ଲଂଘନ କରି ଏଭଳି ଗିରଫଦାରୀ ବିପଜ୍ଜନକ ବୋଲି ସତ୍ୟପାଠରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।